ଅସ୍ପୟାର ଦ୍ୱାରା ପରିଚାଳିତ ଶିଶୁ ସୁରକ୍ଷା ମହାଅଭିଯାନ ଯାତ୍ରା 2022, ଯାହା 14 ନଭେମ୍ବରରୁ ଆରମ୍ଭ ହୋଇ 20 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ଏ ବର୍ଷର ବିଷୟ ଆସ ଶିଶୁ ଶ୍ରମିକ ମୁକ୍ତ କରିବା, ସବୁ ଶିଶୁଙ୍କୁ ଶିକ୍ଷା ସହ ଯୋଡ଼ିବା। ଏଥିପାଇଁ ବ୍ଲକ ସଂଯୋଜକ ଦୀପ୍ତେଶ୍ୱର ପେରାଇଙ୍କର ନେତୃତ୍ୱରେ ଆସ୍ପାୟାରର ସମସ୍ତ CF, LF, GPCM, LEPT, NRBCT ଏବଂ ବ୍ଲକ ଷ୍ଟାଫ୍ ସମସ୍ତେ ଗ୍ରାମକୁ ପଦଯାତ୍ରା, ମିଟିଂ, ପାମ୍ପଲେଟ୍ ବଣ୍ଟନ ଆଦି ମାଧ୍ୟମରେ ସଚେତନ କରାଉଛନ୍ତି। ଆଉ ଦସ୍ତଖତ ଅଭିଯାନ ମାଧ୍ୟମ ମଧ୍ୟ ଚଳାଇଛନ୍ତି। କେମିତି ସବୁ ଶିଶୁମାନେ ଶିଶୁ ଶ୍ରମିକ ମୁକ୍ତ ହେବ ଆଉ ସବୁ ପିଲାଙ୍କୁ ଶିକ୍ଷା ସହ ଯୋଡ଼ି ବାଂଶପାଳ ବ୍ଲକକୁ ଏକ ଶିଶୁ ଶ୍ରମିକ ମୁକ୍ତ ବ୍ଲକ ଭାବରେ ପରିଣତ କରିବା ଏହାର ଉଦ୍ଦେଶ୍ୟ। ଆଜି ଏହି ଅଭିଯାନର ଚତୁର୍ଥ ଦିବସ ଅବସରରେ ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ମାନସ କୁମାର ଦେହୁରୀ ଯୋଗଦେଇ ଲୋକମାନଙ୍କୁ ସମ୍ବୋଧନ କରି କହିଛନ୍ତି କି ଏହା ଏକ ମହତ୍ତ୍ୱ କାର୍ଯ୍ୟ। ଲୋକମାନଙ୍କୁ ଅନୁରୋଧ କରିଛନ୍ତି ଶିଶୁଙ୍କୁ ଶିଶୁ ଶ୍ରମିକ ମୁକ୍ତ ଆଉ ବାଲ୍ୟ ବିବାହ ମୁକ୍ତ କରିବା ପାଇଁ। ଆଉ ଆସ୍ପାୟାରର କାର୍ଯ୍ୟକୁ ପ୍ରଶଂସା କରିବା ସହ ଶିଶୁ ଶ୍ରମିକ ମୁକ୍ତ ଆଉ ବାଲ୍ୟ ବିବାହ ମୁକ୍ତ ବ୍ଲକ ଗଢ଼ି ତୋଳିବାରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ସହିତ ସବୁ ଶିଶୁ କେମିତି ଶିକ୍ଷା ସହ ଯୋଡ଼ିବେ, ସେଥିପାଇଁ ଆସ୍ପାୟାରକୁ ସର୍ବଦା କାର୍ଯ୍ୟ କରିବେ ବୋଲି କହିଛନ୍ତି। ସୂଚନା ଅନୁଯାୟୀ, ଏହି ଶିଶୁ ଅଧିକାର ସୁରକ୍ଷା ମହାଅଭିଯାନ ଯାତ୍ରା 2022ଟି 20 ନଭେମ୍ବର ଦିନ ସମସ୍ତ କର୍ମୀମାନେ ରକ୍ତଦାନ କରି ଏହି କାର୍ଯ୍ୟଟି ସମାପନ କରିବେ। କେନ୍ଦୁଝରରୁ ସୁଶାନ୍ତ ଦେହୁରୀଙ୍କ ରିପୋର୍ଟ, ଓଡ଼ିଆ TV live news.